ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଗାଁର ଏକ ପରିବାର ଉପରେ ଆକ୍ରମଣ, ଦୁଇ ଆହତ, ମେଡିକାଲରେ ଭର୍ତ୍ତି। ଅଭିଯୋଗ ପରେ ପୋଲିସର ତଦନ୍ତ। ଗୁଜରାଟକୁ ବାୟୁ ବିପଦ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ପରେ ଆସନ୍ତାକାଲି ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ମୁକାବିଲା ଲାଗି ଓଡ଼ିଶାର ପରାମର୍ଶ ନେଲା ଗୁଜରାଟ। ସହଯୋଗର ଭରସା ଦେଲେ ରାଜ୍ୟ ସରକାର। ସୁରଟ ଅଗ୍ନିକାଣ୍ଡ ପରେ ରାଜ୍ୟର ବିଭିନ୍ନ କୋଚିଂ ସେଣ୍ଟରରେ ଯାଞ୍ଚ। ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ସହିତ ସଚେତନ କରୁଛି ଅଗ୍ନିଶମ ଟିମ୍। ଅଗ୍ନିଶମ ଡିଜିଙ୍କ ସୂଚନା। ନେପାଳରୁ ଆସୁଛି ମୃତ ଓଡ଼ିଆ ତୀର୍ଥଯାତ୍ରୀଙ୍କ ମରଶରୀର। ଆଜି ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। ଉତ୍ତରପ୍ରଦେଶରେ ପୁଣି ଗଣମାଧ୍ୟମ ଉପରେ ହମଲା। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଜିଆରପିର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ। ମାଡ଼ ମାରିବା ସହିତ ପରିସ୍ରା ପିଆଇଥିବା ଅଭିଯୋଗ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ପାକିସ୍ତାନ ସହିତ ଅଷ୍ଟ୍ରେଲିଆର ମୁକାବିଲା। ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ବର୍ଷା ବାଧକ ସାଜିବା ଆଶଙ୍କା।